ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ କେତୋଟି ଘରୋଇ ଉପଚାର ଜାଣିବା। ବହୁତ ଉପଯୋଗୀ ଜିନିଷ, ପୁରୁଷ ଓ ମହିଳା ଉଭୟ ଜାଣିବା କଥା। ନମ୍ବର 1, ଯଦି ଶରୀରର କୌଣସି ଅଙ୍ଗରେ ଆପଣ ଗ୍ୟାସ୍ କାରଣରୁ ଯନ୍ତ୍ରଣା ଅନୁଭବ କରୁଛନ୍ତି, ତେବେ ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଗ୍ୟାସ୍ରୁ ମୁକ୍ତି ମିଳିଥାଏ। ନମ୍ବର 2, କାଜୁ ବାଦାମ ଖାଇବା ଦ୍ୱାରା ଆମ ଶରୀରକୁ ପ୍ରଚୁର ମାତ୍ରାରେ ଏନର୍ଜି ମିଳିଥାଏ। ଯଦି ଆପଣ ପ୍ରତିଦିନ 3ରୁ 4ଟି କାଜୁ ଖାଆନ୍ତି, ତେବେ ଆପଣଙ୍କ ଶରୀର ଦିନସାରା ଶକ୍ତିରେ ପରିପୂର୍ଣ୍ଣ ରହିଥାଏ। ନମ୍ବର 3, ମୁଣ୍ଡବିନ୍ଧାର ସମସ୍ୟା ଥିଲେ ସେଉକୁ ଚୋପା ଛଡ଼ାଇ ଏହାକୁ ଭଲ ଭାବରେ କାଟନ୍ତୁ। ଏଥିରେ ଟିକେ ଲୁଣ ମିଶାଇ ସକାଳେ ଖାଲି ପେଟରେ ଖାଆନ୍ତୁ, ମୁଣ୍ଡବିନ୍ଧା ଦୂର ହେବ। ନମ୍ବର 4, ଚା ପତ୍ରକୁ ପାଣିରେ ଫୁଟାନ୍ତୁ ଏବଂ ଏହାକୁ ଏକ ପାତ୍ରରେ ରଖନ୍ତୁ ଏବଂ କେଶକୁ ସାମ୍ପୁ କରିବା ପରେ ଏହାକୁ 20 ମିନିଟ୍ ପର୍ଯ୍ୟନ୍ତ କେଶରେ ରଖନ୍ତୁ, ତାପରେ ଧୋଇ ଦିଅନ୍ତୁ। କେଶ ମଜବୁତ ଏବଂ ଚିକ୍କଣିଆ ହୋଇଯାଏ। ନମ୍ବର 5, ଯଦି ଆଘାତ ହେତୁ ଶରୀରକୁ କ୍ରମାଗତ ରକ୍ତସ୍ରାବ ହୁଏ, ତେବେ ଏହାକୁ ରୋକିବା ପାଇଁ ଫିଟିକରି ବ୍ୟବହାର କରନ୍ତୁ। ଫିଟିକିରିକୁ ପାଣିରେ ବୁଡ଼ାଇ ଖଣ୍ଡିଆ ଉପରେ ଘଷିବା ଦ୍ୱାରା ରକ୍ତ ବନ୍ଦ ହୋଇଥାଏ। ନମ୍ବର 6, ଖାଲି ପେଟରେ ପ୍ରତିଦିନ ସକାଳେ 2ଟି ଗୋଲମରିଚ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ଭଲ ହୋଇଥାଏ। ନମ୍ବର 7, ଯେଉଁମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଥାଏ, ଅଁଳାର କ୍ରମାଗତ ବ୍ୟବହାର ଦ୍ୱାରା ଦୃଷ୍ଟିଶକ୍ତି ସ୍ୱାଭାବିକ ହୋଇଯାଏ। ନମ୍ବର 8, ପାଚିଲା ଗୁଆ ଖାଇବା ଦ୍ୱାରା ଶରୀରରେ କେବେ ହେମୋଗ୍ଲୋବିନର ଅଭାବ ହେବ ନାହିଁ। ନମ୍ବର 9, ନିମ୍ବ ଏବଂ ତାପତିକୁ ପାଣିରେ ଫୁଟାଇବା ପରେ ସେହି ପାଣିରେ ମୁଣ୍ଡ ଧୋଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଥାଏ। ନମ୍ବର 9, ଯେଉଁମାନଙ୍କର ଭୁଲିଯିବାର ଅଭ୍ୟାସ ଅଛି, ସେମାନେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଅଙ୍ଗୁର ରସ ପିଅନ୍ତୁ। ଏହା ଭୁଲିଯିବାର ରୋଗକୁ ଭଲ କରିଦେଇଥାଏ। ମୋର ପ୍ରିୟ ବନ୍ଧୁଗଣ, ଆପଣ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ଅଂଶୀଦାର କରିବେ ଏବଂ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପିତାମାତା ସର୍ବଦା ସୁସ୍ଥ ରୁହନ୍ତୁ। ଆପଣଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା ଏବଂ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ।